ଦେଖନ୍ତୁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ବହୁତ ବଡ଼ ଅସ୍ତ୍ରଶସ୍ତ୍ର ବାହିନୀ ନଥିଲେ, କିନ୍ତୁ ରାବଣ ପାଖରେ ସବୁ ଥିଲା। ସତ୍ୟର ବିଜୟ ହେଲା। ଆମେ ସେମିତି ଅନେକ ପରାକ୍ରମୀ ଲୋକ, ବ୍ରିଟିଶ ସରକାର ଏତେ ଶକ୍ତିଶାଳୀ ଥିଲେ, ସେ ବି ଧୂଳି ଚାଟିକି ଚାଲିଗଲେ। ପରାକ୍ରମୀ ରାଜାମାନେ ଧୂଳି ଚାଟିଲେ। ତେଣୁ ଆମେ ଆମର ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରୁଛୁ। ଏଇ ଆଜି ଯେଉଁ ହେଲା, ଏବେ ଜନସାଧାରଣଙ୍କୁ, ସାମ୍ବାଦିକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଚାଷୀ ମୂଲିଆମାନଙ୍କୁ ପ୍ରକୃତ ସତ୍ୟ ବୁଝେଇବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ସମସ୍ତେ କେନ୍ଦ୍ରମନ୍ତ୍ରୀମାନେ ସବୁ ଜିଲ୍ଲାକୁ ବୁଲୁଛନ୍ତି, ଅନ୍ୟମାନେ ବି ବୁଲୁଛନ୍ତି, ବରିଷ୍ଠ ପଦାଧିକାରୀମାନେ ବୁଲୁଛନ୍ତି। ବର୍ତ୍ତମାନ ଆମର ମହାସମ୍ପର୍କ ଅଭିଯାନରେ ଆମେ କୋଟି କୋଟି ଲୋକଙ୍କ ସହିତ ସମ୍ପର୍କ କରିବୁ, ପ୍ରତ୍ୟେକ ପରିବାରକୁ ଯିବୁ। ଆମର ଏପରି ବ୍ୟାପକ ଯୋଜନା ପ୍ରସ୍ତୁତ ହେଇଛି। ସେ ଅନୁସାରେ
କିନ୍ତୁ ଆଜ୍ଞା, ସେ ବିଜେଡ଼ି ତ କହୁଛି ସେ ଷ୍ଟ୍ରଙ୍ଗ ଅଛି, ଆପଣ ତ ପାରିବେନି।
ବିଜେଡ଼ି ଆଉ କୁହନ୍ତା କି ସେ ୱିକ୍ ଅଛି ବୋଲି? ବିଜେଡ଼ି ୱିକ୍ କି ଷ୍ଟ୍ରଙ୍ଗ ଯୁଦ୍ଧରେ ଜଣାପଡ଼ିବ। କେହି ଶେଷ ପର୍ଯ୍ୟନ୍ତ ଦମ୍ଭ ଛାଡ଼ନ୍ତି କି? ସବୁଦିନ ସତ୍ୟକୁ ଲୁଚେଇ ହେବନି। ବିଜେଡ଼ି ଯେଉଁ ଦୁରାଚାର ଭ୍ରଷ୍ଟାଚାର କରିଛି, ଯେଉଁ ଅନ୍ୟାୟ ଅତ୍ୟାଚାର ଲୋକ ଉପରେ କରିଛି, ଯେପରି ଆଇନ ଶୃଙ୍ଖଳା ପରିସ୍ଥିତିରେ ହତ୍ୟା କରିଛି, ଗଣତନ୍ତ୍ରକୁ ହତ୍ୟା କରିଛି। ଆଜି ଦେଶରେ ରାଜ୍ୟରେ ଆମର ଗଣତନ୍ତ୍ର ଅଛି? କେବଳ ଶହ ଶହ ହଜାର ହଜାର କୋଟି ଟଙ୍କା ହରଲୁଟ ହେଉଛି ପଞ୍ଚାୟତରାଜ ବିଭାଗରେ। ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତରାଜକୁ ଯେଉଁ ଅଧିକାର ଦିଆହେଇଥିଲା, ସେ ଅଧିକାରକୁ ବିଜେଡ଼ି ସରକାର ନେଇଗଲେ। କେବଳ ଇଞ୍ଜିନିୟରକୁ ଦେଇକରି ବିଜେଡ଼ି କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ବର୍ତ୍ତମାନ ଗ୍ରାମସଭା ପଲ୍ଲୀସଭା ଖତମ ହେଇଗଲା। ସବୁ ଡିପାର୍ଟମେଣ୍ଟାଲ କାମ ନାଁରେ ଚାଲିଛି। କେନ୍ଦ୍ର ପଇସା ରାଜ୍ୟ ପଇସା ସବୁ ହରଲୁଟ ହେଉଛି। ଏସବୁ କଥା ଲୋକଙ୍କୁ ଆମେ ବୁଝିକି ଜାଗ୍ରତ କରୁଛୁ। କୁମ୍ଭକର୍ଣ୍ଣ ଶୋଇଛି, କୁମ୍ଭକର୍ଣ୍ଣକୁ ଜାଗ୍ରତ କରିବା, ତାହେଲେ ସେ କୁମ୍ଭକର୍ଣ୍ଣ ଉଠିବ, ପ୍ରଳୟ କରିବ।